ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଆଜି ବହୁଜନ ସମାଜ ପାର୍ଟି ତରଫରୁ ଏକ କାର୍ଯ୍ୟକାରିଣୀ ବୈଠକ କରାଯାଇଥିଲା ଏବଂ ଏ ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସବୁ ପଞ୍ଚାୟତରେ ସରପଞ୍ଚ କିପରି ଲଢ଼ିବେ ସେ ବିଷୟରେ ଆଲୋଚନା କରାଯାଇଛି। ତା ସହିତ ଅନେକ ଗାଁରେ ଅନେକ ସମସ୍ୟା ଲୋକମାନେ ଆସି ବହୁଜନ ସମାଜ ପାର୍ଟିକୁ ଜଣାଇଲେ ଏବଂ ସେ ସମସ୍ୟାକୁ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଲେ। ବହୁଜନ ସମାଜ ପାର୍ଟିର କଲ୍ୟାଣସିଂହପୁର ବ୍ଲକ ପ୍ରଭାରୀ ଶ୍ରୀଯୁକ୍ତ ଜାଗାମ ବେନିଆ, ତା ସହିତ କଲ୍ୟାଣସିଂହପୁର ବ୍ଲକ ସଭାପତି ଶ୍ରୀଯୁକ୍ତ କେଶରୀ ଭାତ୍ରା ଏବଂ ଯୁବକ ବହୁଜନ ସମାଜ ପାର୍ଟିର ବିଧାନସଭା ଉପସଭାପତି ଶ୍ରୀଯୁକ୍ତ ସୋମେଶ୍ୱର କୌଶଲ୍ୟା ଏବଂ ଯୁବକ ନାମୀ ଦାମୀ ନେତା ଶ୍ରୀଯୁକ୍ତ କାଳିଆମଣି ବିଭାର ଓ ଶ୍ରୀଯୁକ୍ତ ବିକ୍ରମ ହିଆଲ, ତା ସହିତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନ ଜିତିବାକୁ ପ୍ରତିଶ୍ରୁତି ଦେଲେ। ରାୟଗଡ଼ାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ଏବଂ ଆଜିର ଯେଉଁ ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆପଣଙ୍କ ନିଷ୍ପତ୍ତି କ'ଣ ରହିଲା?
ମୋର ନାଁ ହେଉଛି ଜଗାମ ବେନିଆ, କେସିଙ୍ଗପୁର ବ୍ଲକର ପ୍ରଭାରୀ। ଆଉ ଆଜି ଯେଉଁ ବୈଠକରେ ଆମର ନିର୍ଣ୍ଣୟ ହେଲା, 2022ରେ କେମିତି ଆମେ ସବୁ ପଞ୍ଚାୟତରେ ସରପଞ୍ଚ ଲଢ଼ିବୁ, ସମିତି ଲଢ଼ିବୁ, ୱାର୍ଡ଼ ମେମ୍ବର ଲଢ଼ିବୁ ବୋଲି, ଆଉ ବିଜେଡ଼ିକୁ କଂଗ୍ରେସକୁ କେମିତି ପରାସ୍ତ କରିବୁ। ଆଜି ଯେଉଁ ବିଜେଡ଼ି ଯେଉଁ ରାଜନୀତି କରୁଛି, ଲ୍ୟାମ୍ପରେ ଗୋଟେ ଚାଷୀକୁ 2 ବସ୍ତା ସାର ଦେଇପାରୁନାହିଁ, ୟୁରିଆ 2 ବସ୍ତା ଦେଇପାରୁନାହିଁ। ଆଉ ସେଇଥିପାଇଁ ଏଇ ସରକାରକୁ କେମିତି ଆମେ ହଟାଇବୁ, ସେଇଥିପାଇଁ ଆଜି ମାନେ 200-300 ଲୋକକୁ ନେଇ ଗୋଟେ ମିଟିଂ ହେଇଥିଲା।
ଆଗାମୀ ଇଲେକ୍ସନ ବିଷୟରେ ଏବଂ ଅନ୍ୟାନ୍ୟ ଗ୍ରାମର ସମସ୍ୟା ନେଇ ଆଜି ଆପଣ କ'ଣ ତର୍କ ବିତର୍କ କଲେ, ଏଥିପ୍ରତି ଆପଣଙ୍କର କ'ଣ ପରବର୍ତ୍ତୀ ପଦକ୍ଷେପ ରହିବ?
ବହୁତ ଲୋକମାନେ ଆସିଥିଲେ। ଗୋଟେ ଗୋଟେ ଗାଁରେ ତ 5 ବର୍ଷ ହେଲା, 3 ବର୍ଷ ହେଲା କରେଣ୍ଟ ବି ନାହିଁ। ଗୋଟେ ଗୋଟେ ଗାଁରେ ପିଇବା ପାଣି ନାହିଁ, ବୋରିଂ ନାହିଁ, ବହୁତ ଅସୁବିଧା। ଗୋଟେ ଗୋଟେ ଗାଁରେ ଚେକ୍ ଡ୍ୟାମ୍ ହେଇପାରୁନାହିଁ। କୋଟି କୋଟି ଟଙ୍କା ସରକାରର ଥାଇକରି ମଧ୍ୟ ଗୋଟେ ଚେକ୍ ଡ୍ୟାମ୍ ହେଇପାରୁନାହିଁ, ଚାଷୀକୁ ପାଣି ବି ଯୋଗାଇ ଦେଇପାରୁନାହିଁ। ସେଠି ବହୁତ ସମସ୍ୟା ଆସିଥିଲା, ଆମେ ସବୁ ଲେଖିକରି ରଖିଲୁ। ଆଉ ଯାହା ବି ଏବେ ବ୍ଲକ ଅଫିସରେ ଯାଇ ଆମେ ଜଣେଇବୁ, ହେଉଛି ନା ନାହିଁ ଜଣାପଡ଼ିବ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଏବଂ ଆଜିର ବୈଠକରେ ଆପଣଙ୍କର ଆଗାମୀ ନିର୍ବାଚନ ତର୍କ ବିତର୍କ କ'ଣ ଥିଲା କହିବେ କି?
ମୋ ପରିଚୟ ହେଉଛି କଲ୍ୟାଣସିଂହପୁର ବ୍ଲକର ବହୁଜନ ସମାଜ ପାର୍ଟିର ବ୍ଲକ ସଭାପତି କେଶରୀ ଭତ୍ରା। ଆଉ ଆଜିର ଆଲୋଚନା 2022ରେ ପଞ୍ଚାୟତରାଜ ଇଲେକ୍ସନରେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ଜିଲ୍ଲା ପରିଷଦ ଏବଂ କିପରି ଭାବରେ ଆମର ଚେୟାରମ୍ୟାନ୍ ହେବ, ସେଇ ବିଷୟରେ ନେଇକି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ।